ରକ୍ତଭଣ୍ଡାରରେ ନାହିଁ ରକ୍ତ, ବ୍ଲଡ଼ ବ୍ୟାଙ୍କ ଅଧିକାରୀ ଦେଲେ ରକ୍ତ। କରୋନା ସଙ୍କଟ ବେଳେ ରାଜ୍ୟରେ ଦେଖାଦେଇଛି ରକ୍ତାଭାବ। କରୋନା ଭୟାଭୀତ ଯୋଗୁଁ ସାରା ଦେଶ ତାଲାବନ୍ଦ ହୋଇଛି। ସମସ୍ତ ଲୋକ ଘରେ ବନ୍ଦ ରହିଛନ୍ତି, ଯାହାଫଳରେ ନବରଙ୍ଗପୁର ଜିଲ୍ଲାରେ ରକ୍ତଦାନ ଶିବିର ଆୟୋଜନ ହୋଇପାରୁନାହିଁ। ଏହାକୁ ଦେଖିବା ପରେ ନିଜେ ବ୍ଲଡ଼ ବ୍ୟାଙ୍କ ଅଧିକାରୀ ଡକ୍ଟର ଦେବବ୍ରତ ଡାକୁଆ ରକ୍ତଦାନ କରିଛନ୍ତି। ରକ୍ତଭଣ୍ଡାରରେ ଓ ପଜିଟିଭ, ଏ ପଜିଟିଭ ରକ୍ତ ଆଦୌ ନଥିବା ବେଳେ ବି ପଜିଟିଭ ଓ AB ପଜିଟିଭ ମାତ୍ର ଦୁଇଟି ଲେଖାଏଁ ୟୁନିଟ୍ ରକ୍ତ ରହିଛି। ରକ୍ତଭଣ୍ଡାରରେ ଗୋଟିଏ AB ପଜିଟିଭ ରକ୍ତ ମହଜୁଦ ନଥିବା ବେଳେ ସେ ନିଜେ ତାଙ୍କ ଏ ପଜିଟିଭ ରକ୍ତଦାନ କରିଛନ୍ତି। କେବଳ ତାହା ନୁହେଁ, ବରଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ରକ୍ତଦାନ କରିବା ପାଇଁ ଏକ ଚିଠି ବି କରିଛନ୍ତି। ଡାକ୍ତର ଡାକୁଆଙ୍କ ଏହି ପ୍ରୟାସ ସମସ୍ତ କର୍ମଚାରୀ ଓ ସ୍ୱେଚ୍ଛାସେବୀଙ୍କୁ ନିଶ୍ଚିତ ପ୍ରେରଣା ଯୋଗାଇବ ବୋଲି ରକ୍ତଭଣ୍ଡାର ପକ୍ଷରୁ ଆଶା ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।